କଟକ ଜିଲ୍ଲା କିଶନ ନଗର ଥାନା ଅଞ୍ଚଳରେ ଯୁବକ ଅପହରଣ ଘଟଣାକୁ ୟା ଭିତରେ 16 ଦିନ ବିତିଗଲାଣି। ହେଲେ ଏଯାଏ ଅପହୃତ ଏବଂ ଅପରାଧୀଙ୍କ ଟେର୍ ପାଇନି ପୋଲିସ। ଅପହୃତ ଯୁବକ ଜଣକ ହେଲେ କିଶନ ନଗର ଅଞ୍ଚଳର ବିନୋଦ କୁମାର ମଣ୍ଡଳ। ଗତ ମାସ 26 ତାରିଖରେ କଟକ ବୋର୍ଡ କାର୍ଯ୍ୟାଳୟକୁ ଯାଇ ନିଖୋଜ ହୋଇଯାଇଛନ୍ତି ବିନୋଦ। ଫେରିବାରେ ବିଳମ୍ବ ହେବାରୁ ତାଙ୍କ ବାପା ଫୋନ୍ କରିଥିଲେ। ପ୍ରଥମେ ଜଣେ ନିଜକୁ ବୋର୍ଡ ସିକ୍ୟୁରିଟି ଗାର୍ଡର ପରିଚୟ ଦେଇ ଫୋନ୍ ଉଠାଇଥିଲେ। ହେଲେ ସନ୍ଧ୍ୟା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସନ୍ଦେହ କରି ଖୋଜାଖୋଜି କରି ନିରାଶ ହେବା ପରେ କିଶନନଗର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ନବବିବାହିତା ପତ୍ନୀ, ବାପା ମା ସେଇଦିନଠାରୁ ଆଖିରୁ ଲୁହ ଝରାଇ ଚାଲିଛନ୍ତି। ମା ଏବେ ଶଯ୍ୟାଶାୟୀ। ହେଲେ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆଜିକି 16 ଦିନ ହେଇଗଲା, ମୋ ପୁଅର କିଛି ପତ୍ତା ବି ମିଳୁନାହିଁ। ଆମେ ତ ଥାନାକୁ ଦୌଡ଼ୁଛୁ, ଏଠି ଦୌଡ଼ୁଛୁ, ସେଠି ଦୌଡ଼ୁଛୁ, ଆଉ କ'ଣଟା କରିପାରିବୁ ଆମେ? ଥାନାବାଲା ବି ଆମକୁ କିଛି କହୁନାହାନ୍ତି। ହଁ, ଜଣକୁ ଗିରଫ କରିଛି, ଗିରଫ କରିକି ତାକୁ କୋର୍ଟ ଫରୱାର୍ଡ଼ କରିଛି।
ତାପରେ କ'ଣ କରୁଛି?
ତାପରେ କ'ଣ ହେଇଛି ମୁଁ କେମିତି କହିବି? ଥାନାବାଲା କ'ଣ କହୁଛନ୍ତି ଆମେ ଜାଣିଲେ ସିନା ଆମେ ଯାହାଟା କରିବା।
ଆଜିକି 16-17 ଦିନ ହେଲା ତାର ପୁଅଟି ନିଖୋଜ ଥିବାରୁ ଥାନାକୁ ଦେଇଥିବା ସତ୍ତ୍ୱେ, ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଆମେ ଅନୁଭବ କରୁଛୁ। ଯାହାକୁ ଆଣୁଛନ୍ତି ତାଙ୍କର ପଲିଗ୍ରାଫ ଟେଷ୍ଟ କରୁନାହାନ୍ତି ଏବଂ ଏହାର ସତ୍ୟାସତ୍ୟ କିଛି ବାହାରୁନାହିଁ।